ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ମାଗଣାରେ ପାନୀୟ ଜଳ ଯୋଗାଣ କରୁଥିବାର ଘୋଷଣା କରୁଛନ୍ତି। କିନ୍ତୁ ଏଥିରେ ଅବ୍ୟବସ୍ଥା ଦେଖାଦେଇଛି। ଲୋକଙ୍କ ମଧ୍ୟରେ ଦେଖାଦେଇଛି ବ୍ୟାପକ ଅସନ୍ତୋଷ। ଘରକୁ ପାନୀୟ ଜଳ ଯୋଗାଣ ପାଇଁ ଆଦାୟ କରାଯାଉଛି ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଂହାପଡ଼ା ପଞ୍ଚାୟତରେ। ସରକାରଙ୍କ ମେଗାଜଳ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟ ଶେଷ ହୋଇନଥିବା ବେଳେ ପୂର୍ବରୁ ଗାଁରେ ଥିବା ପାନୀୟ ଜଳ ପ୍ରକଳ୍ପରୁ ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯାଉଅଛି। କିନ୍ତୁ ଏହି ପାନୀୟ ଜଳକୁ ଲୋକେ ଘରକୁ ନେବା ପାଇଁ ପଞ୍ଚାୟତକୁ 1000 ଟଙ୍କା ଲେଖାଏଁ ଦେଇଥିବାର ଅଭିଯୋଗ କରିଛନ୍ତି। ଯେଉଁ 1000 ଟଙ୍କା ପଞ୍ଚାୟତ ପକ୍ଷରୁ ଆଦାୟ କରାଯାଇଛି, ଏହି ଟଙ୍କାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଦାୟକାରୀ ଲୋକଙ୍କୁ ରସିଦ ଦେଇଥିବାର ଜଣାପଡ଼ିଛି। ତେବେ ଏହି ପାନୀୟ ଜଳ ଯୋଗାଣ ନିମନ୍ତେ ଟଙ୍କା ଆଦାୟକୁ ବିରୋଧ କରି ସିଂହାପଡ଼ା ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଖଣ୍ଡପଡ଼ା ବ୍ଲକ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ଏହି ଅଭିଯୋଗ ସମ୍ପର୍କରେ ସିଂହାପଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଆମକୁ ଚିଠି ଆସିଥିବାରୁ ଲୋକଙ୍କ ଠାରୁ ଟଙ୍କା ଯେଉଁ ନିଆଯାଇଛି, ରସିଦ ମଧ୍ୟ ଦିଆଯାଇଛି। ଘଟଣା ସମ୍ପର୍କରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ କହିଛନ୍ତି, ଟଙ୍କା ଆଦାୟ ପାଇଁ ନିୟମ ନାହିଁ। ଯଦି ଏଭଳି ହୋଇଥାଏ, ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି ନୟାଗଡ଼ ଜିଲ୍ଲା ପିଡିଆର୍ ଡିଏଡିଙ୍କୁ ଯୋଗାଯୋଗ ପରେ କହିଛନ୍ତି, ଘଟଣା ସମ୍ପର୍କରେ ବିଡିଓଙ୍କୁ ପଚାରିଲା ପରେ ପଦକ୍ଷେପ ନେବି।
ଆପଣଙ୍କର ନାଁ ଟିକେ କହିଲେ?
ବୃନ୍ଦାବନ ସାହୁ।
ଘର ସାର୍?
ସିଙ୍ଗାପଡ଼ା।
ଆପଣ ଆଜି ବ୍ଲକକୁ ଯେଉଁ ଅଭିଯୋଗ କରିବାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏଇ ପାଣି ବିଷୟରେ ଆମର 1000 ଟଙ୍କା ଭିଡ଼ ନେଇଛି, ତେଣୁ ସେ ବିଷୟରେ ଆମେ ବିଡ଼ିଓଙ୍କୁ କମ୍ପ୍ଲେନ୍ କରିବାକୁ ଆସିଥିଲୁ।
କେଉଁଠା ପଞ୍ଚାୟତ?
ସିଙ୍ଗାପଡ଼ା ପଞ୍ଚାୟତ।
ପଞ୍ଚାୟତ ଭିଏଲ୍?
ହଁ।
କେତେ ଟଙ୍କା ନେଇଛନ୍ତି?
1000 ଟଙ୍କା ଲେଖା।
କ'ଣ ପାଇଁ ନେଇଛନ୍ତି?
ପାଣି ଘରକୁ 1000 ଟଙ୍କା ନଦେଲେ ଘରକୁ ପାଣି ଯାଇପାରିବନି ବୋଲେ ଯେଉଁ ହୋଲଟା ହେଉଛି ଦାଣ୍ଡରେ ହେଇପାରିବନି।
ଆଚ୍ଛା, କେଉଁ କେଉଁ ଗାଁରୁ ନେଇଛନ୍ତି?
ସିଙ୍ଗାପଡ଼ାରୁ ଖୋଦ 1000 ଟଙ୍କା ନେଇଛନ୍ତି ପ୍ରାୟ ବହୁତ ଲୋକଙ୍କୁ।
ନାଁଟା କହିଲେ?
ମାନେ ଆନନ୍ଦ ଚନ୍ଦ୍ର ସାହୁ।
ଆପଣଙ୍କର ଘର ସାର୍?
ସିଙ୍ଗାପଡ଼ା ପଞ୍ଚାୟତ, ସିଙ୍ଗାପଡ଼ା।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ରହିଛି? ଆପଣ କାହିଁକି ଆସିଛନ୍ତି ବ୍ଲକକୁ ଅଭିଯୋଗ କରି?
ଆମର ହେଲା ଅଭିଯୋଗ ହେଲା, ସିଙ୍ଗାପଡ଼ା ଗ୍ରାମ ପଞ୍ଚାୟତରେ ଆମର ସିଙ୍ଗାପଡ଼ା ଯେଉଁ ୱାଟର ସପ୍ଲାଇଟି ଅଛି, ସେଥିରେ ଭିଏଲ୍ଡବ୍ଲ୍ୟୁ ମହାଶୟ 1000 ଟଙ୍କା ଲେଖାଏଁ ପ୍ରତି ଲୋକଙ୍କଠୁ ଆଦାୟ କରୁଛନ୍ତି। ସରକାରଙ୍କର କୌଣସି ନୀତି ନିୟମ ନଥାଇ, ପଞ୍ଚାୟତର ପ୍ରୋସିଡ଼ିଂ ନଥାଇ, ପାଣି କମିଟି ଗଠନ ନଥାଇ ସେ କେଉଁ ଉଦ୍ଦେଶ୍ୟରେ ଗରିବ ଲୋକମାନଙ୍କଠୁ 1000 ଟଙ୍କା ଲୁଟୁଛନ୍ତି, ମୁଁ ସେ ଅଭିଯୋଗ କରିବାକୁ ଆମେ ସମସ୍ତେ ଜନସାଧାରଣ ଏବଂ ଗରିବ ଲୋକମାନେ ଆସିଥିଲେ ବିଡ଼ିଓଙ୍କ ସାର୍ଙ୍କୁ ଦେଖା କରିବା ପାଇଁ।
ବିଡ଼ିଓଙ୍କୁ ଦେଖା କଲେ?
ବିଡ଼ିଓଙ୍କୁ ଦେଖା କଲୁ।
ଲିଖିତ ଆକାରରେ ଦେଲେ?
ବିଡ଼ିଓଙ୍କୁ ଲିଖିତ ଆକାରରେ ବିଡ଼ିଓ ନଥିଲେ, ତାଙ୍କ ଅଫିସ୍ ବୁକ୍ରେ ବଡ଼ା ଆମକୁ ଦେଇ ଦେଇକି ଆସିଛୁ। ସେ କୁଆଡ଼େ ମିଟିଂରେ ଅଛନ୍ତି ଏବଂ ଦେଖା ହେଇକି ଯେତେବେଳେ କହିଥିଲୁ, ବିଡ଼ିଓ ବି ଆମକୁ ଉତ୍ତର ଦେଇଥିଲେ, ମୁଁ ଏହାର ଶୀଘ୍ର 7 ଦିନ ଭିତରେ ଏହାର ସମାଧାନ କରିବି। କିନ୍ତୁ ସେ ବିଡ଼ିଓ ସାର୍ କହିଲେ ଯେ ଏଇଟା ମାନେ ଅନୁଚିତ, ଆଦାୟ କରିବା ଉଚିତ ନୁହଁ, ଏଇଟା ବେନିୟମ।
କେତେ ଟଙ୍କା ଲେଖେ ନେଇଛନ୍ତି?
1000 ଟଙ୍କା।
କ'ଣ ପାଣି କନେକ୍ସନ୍ ଦେବା ପାଇଁ?
ପାଣି ନୂତନ କନେକ୍ସନ୍ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ହେଲା ଯେତେବେଳେ ଡିକ୍ଲେୟାର କଲେ ଯେ ମେଗା ୱାଟର ସପ୍ଲାଇରେ ସମସ୍ତ ଘରକୁ ପାଣି ଦିଆଯିବ, ତା ମଧ୍ୟରେ 1000 ଟଙ୍କା ଲେଖାଏଁ କେଉଁ ନିୟମ ଅନୁସାରେ ଆଦାୟ କରାଯାଉଛି ଏବଂ ସେ ଆଦାୟ କରିବା ପାଇଁ ତାଙ୍କୁ କିଏ ସେ କହିଛି, କେଉଁ ଅଫିସର କହିଛନ୍ତି ବା ମାନ୍ୟବର ସରପଞ୍ଚ ମହୋଦୟ କହିଛନ୍ତି, କିଏ କହିଛନ୍ତି ଆମେ ଜାଣିନୁ, କିନ୍ତୁ ଆଦାୟ କରୁଛନ୍ତି ଭିଏଲ୍ଡବ୍ଲ୍ୟୁ ଏବଂ ରସିଦ ବି ଦେଉଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ନିରଞ୍ଜନ ଦାସ କହୁଥିଲି ସାର୍, ରିପୋର୍ଟର ସାର୍ କହୁଥିଲି।
ହୁଁ, କୁହନ୍ତୁ।
ସାର୍, ଗୋଟେ ବଡ଼ ଅଭିଯୋଗ ସାର୍ ଆସିଛି, ସେ କି ଖଣ୍ଡପଡ଼ା ବ୍ଲକର ସିଙ୍ଗାପଡ଼ା ଜିପି। ସେ ସାର୍ ଆଜି ନେଇକି ବିଡ଼ିଓଙ୍କୁ ଦରଖାସ୍ତ ଦେଇଛନ୍ତି ଯେ ପାଣି ପାଇଁ ତ ସାର୍ ହାହାକାର ପଡ଼ିଥିଲା ବେଳେ 1000 ଟଙ୍କା ଲେଖାଏଁ ଆଜ୍ଞା ଆଦାୟ କରିଛନ୍ତି ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ପଞ୍ଚାୟତର। ତ ଆଦାୟ କରିକି ତାଙ୍କୁ ରସିଦ ଗୋଟେ ଗୋଟେ ଧରି ଦେଇଛନ୍ତି ସେମାନେ।
ଜିପି?
ସିଙ୍ଗାପଡ଼ା ଜିପି ଆଜ୍ଞା।
କ'ଣ 1000 ଟଙ୍କା ଆଦାୟ କଲେ?
ଏଇ ଯେଉଁ ପାଣି କନେକ୍ସନ୍ ଦେବା ପାଇଁ।
ଆଚ୍ଛା।
ସେମାନେ ଆଜି ଆଜ୍ଞା ଅସନ୍ତୁଷ୍ଟ ପ୍ରକାଶ କରି ଗ୍ରାମବାସୀ ଆଜି ଯାଇଥିଲେ ଆଜ୍ଞା ବ୍ଲକକୁ, ବ୍ଲକ ଲିଖିତ ଭାବରେ ଦେଇକି ଆସିଛନ୍ତି।
ମାନେ ଲୋକଙ୍କଠୁ ଆଦାୟ କରିଛନ୍ତି 1000 ଟଙ୍କା ଲେଖା?
ଆଜ୍ଞା।
ମାନେ ବିନା ରସିଦରେ?
ନାଇଁ, ରସିଦ ଦେଇ ଦେଇଛନ୍ତି। ରସିଦ ଦେଇକି 1000 ଟଙ୍କା ଲେଖା ଆଦାୟ କରିଛନ୍ତି। ଆଉ ଗୋଟିଏ ରସିଦ ସାର୍ ଦେଇଛନ୍ତି, ଯେଉଁଟାକି ସାର୍ କାଗଜରେ ଷ୍ଟାମ୍ପ ବସିଛି ଆଉ ଖାଲି ରହିଛି, ଲେଖା ରହିଛି 1000 ଟଙ୍କା ବୋଲି।
ହଉ, ମୁଁ ପଚାରୁଛି, ଦେଖୁଛି।
ସାର୍, ଏଇଟା ମୁଁ ଆପଣଙ୍କର ମତାମତ ନେଲି ସାର୍ ବଜେଇବା ପାଇଁ।
ହଉ, ଠିକ ଅଛି।
ଆଉ ତାର କ'ଣ ସାର୍ ଆକ୍ସନ୍ ନେବେ ଆପଣ?
ମୁଁ ଦେଖିବା, ପ୍ରିଲିମିନାରୀ ରିପୋର୍ଟ କ'ଣ ଦଉଛନ୍ତି ବିଡ଼ିଓ, ତାପରେ ଆକ୍ସନ ନିଆଯିବ, ହେଲା।
ଆଜ୍ଞା ସାର୍, ରହିଲି, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୁଁ ନିରଞ୍ଜନ ବାବୁ କହୁଥିଲି। ମୁଁ ଆପଣ ଟିକେ ମତାମତ ନେବାକୁ ଚାହୁଁଛି।
ନିରଞ୍ଜନ ବାବୁ? କୋଉ ବାବଦରେ?
ଆପଣ ତ ବ୍ଲକର ଚେୟାରମ୍ୟାନ ଅଛନ୍ତି।
ହଁ।
ସାର୍, ଗୋଟେ କହିବେ ଯେ ସେ ସିଙ୍ଗାପଡ଼ା ପଞ୍ଚାୟତରେ ଯୋଉ ଅଭିଯୋଗ ଆସିଛି, ସବୁ ଯାଇଥିଲେ ଆଜି ଦାବିପତ୍ର ଦେବାକୁ, ଅଭିଯୋଗ ପତ୍ର ନେଇକି ଯାଇଥିଲେ, ବିଡିଓଙ୍କୁ ଦେଇକି ଆସିଛନ୍ତି। ହଉଛି ମାନେ ତାଙ୍କର କଣ ପାଣି ପାଇଁ ଯୋଉ ଗାଁରେ ସବୁ ଯୋଗେଇ ଦିଆଯିବ, ସେ ପାଣି ପାଇଁ କଣ ସବୁ 1000 ଟଙ୍କା ଲେଖେ ଆଦାୟ କରାଯାଇଛି, ସେ ଅଭିଯୋଗ କରିଛନ୍ତି। ତାପରେ ବି ଗୋଟେ ଦେଇଛନ୍ତି ରସିଦ, ରସିଦରେ ବି ମାନେ ସେ ରସିଦ ବି ଇଏ ରସିଦ ନୁହେଁ, ପ୍ରିଣ୍ଟ ରସିଦ ନୁହେଁ। କଣ ଆ ବିଷୟରେ ଆପଣ ତ ଅଭିଯୋଗ ପାଇଛନ୍ତି, କଣ ଆ ବିଷୟରେ କହିପାରିବେ ଟିକେ?
କଣ, ମୁଁ ଏକ୍ଜାକ୍ଟଲି ଆପଣଙ୍କର ପ୍ରଶ୍ନ କିଛି ବୁଝିପାରୁନି। କିଏ ଆଦାୟ କରିଛି, କାହାଠୁ ଆଦାୟ କରିଛି?
ମାନେ ଲୋକମାନଙ୍କ ଠାରୁ ଯୋଉ ପଇସା ଆଦାୟ ହେଉଛି।
କିଏ କରୁଛି?
ଗାଁରେ, ସେ ଆପଣ ଭିଏଲଡବ୍ଲ୍ୟୁ ଯୋଉ ଆଦାୟ କରିଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଭିଯୋଗ କରିଛନ୍ତି, ସେମାନେ ଲିଖିତ ଭାବେ ଦେଇଛନ୍ତି।
କିଏ କରୁଛି?
ତା ବିଷୟରେ ଆପଣ ଟିକେ କହିଲେ, ପାଣି ପାଇଁ କଣ ପଇସା ଆଦାୟର ନିୟମ ଅଛି?
ମୋ ନଲେଜ ଭିତରେ ପାଣି କନେକ୍ସନ ପାଇଁ କିଛି ପଇସା ଆଦାୟର ବ୍ୟବସ୍ଥା ନାହିଁ। ତଥାପି ଯଦି କିଏ କୋଉ ଭିଏଲଡବ୍ଲ୍ୟୁ ଚାହୁଁ, ଯେତେ ବଡ ଅଫିସର ହଉ, ରାଜନେତା ହଉ, ଯଦି ଏମିତି କିଛି କରିଛନ୍ତି, ଯଦି ଆଇନତଃ ସେଇଟା ସମ୍ମତ ନାହିଁ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମେ ପ୍ରଶାସନକୁ ଜଣେଇବୁ, କିଛି ଅସୁବିଧା ନାହିଁ। ତେଣୁ ଯିଏ ବି ହେଇଥାଉ, ସେ ଭିଏଲଡବ୍ଲ୍ୟୁ ହୁଅନ୍ତୁ, ଯେତେ ବଡରୁ ବଡ ପଦାଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ତେଣୁ ପାଣି ପାଇଁ ଏଇ ଯୋଉ ଜଳ କଷ୍ଟ ଟାଇମରେ ଯଦି ଏମିତିଆ କିଛି କିଏ ବି ଅଭିଯୋଗ ହେଇଛି, ମୁଁ ତ ଦେଖିନି, ମୁଁ ଦେଖିଲା ପରେ କହିବି ଆପଣଙ୍କୁ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ ସାର୍।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ମୁଁ ସାମ୍ବାଦିକ ନିରଞ୍ଜନ ଦାସ କହୁଥିଲି।
ଆଜ୍ଞା, କୁହନ୍ତୁ, ନମସ୍କାର।
ନମସ୍କାର। ଆଚ୍ଛା, ଆପଣଙ୍କର ଗୋଟେ ଅଭିଯୋଗ ଆସିଛି, ଆପଣ ଯୋଉ ପାନୀୟ ଜଳ ସକାଶେ ଯାହାଫଳରେ କଣ ଆପଣ ଯୋଉ ପଇସା ପତ୍ର ନେଇଛନ୍ତି 1000 ଟଙ୍କା ଲେଖେ ରସିଦ ଦେଇକି, କଣ ଆର କଣ ଉଦ୍ଦେଶ୍ୟ କଣ?
ହୁଁ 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 ଉଦ୍ଦେଶ୍ୟ କହିଲେ କିଛି ନାହିଁ, ବୁଝିଲେ କି, କମିଟି ଗଠନ ହେଇକି କଣ ସ୍ୱତନ୍ତ୍ର ବି ଚିଠି ଅଛି ତାର, 1000 ଟଙ୍କା ଲେଖା କଲେକ୍ସନ କରିହବ। କହିବେ ଯଦି ଆପଣଙ୍କ ହ୍ୱାଟ୍ସଆପରେ ଛାଡି ଦେଇ ଚିଠି। ବୁଝିଲେ ନାଇଁ?
ଆଜ୍ଞା।
ହ୍ୱାଟ୍ସଆପରେ ଛାଡି ଦେଇ ଚିଠି, 1000 ଟଙ୍କା ଲେଖା କଲେକ୍ସନ କରିହବ, କିଛି ନାହିଁ। ମେନ୍ ଥିଙ୍ଗ ହଉଛି ଯୋଉ ଲୋକ ମାନେ ଆପଣ ବି ଜାଣୁଥିବେ ଭଲ ଭାବେ, ପାଣି ଠିକରେ ପମ୍ପ ସବୁ ଛଡା ହଉଛି, କିନ୍ତୁ ଲୋକ ପାଉନାହାନ୍ତି। କାରଣ କଣ? ଲୋକମାନେ ପାଇପ୍ ଫଟେଇକି ତାଙ୍କର ସେ କନେକ୍ସନ ନଉଛନ୍ତି। ଏହା ହଉଛି କଥା, ଆପଣ ବି ଏଇଟା ଭଲ ଭାବେ ଜାଣୁଥିବେ।
ଆଜ୍ଞା।
ନାଇଁ, ସେଇଥିପାଇଁ କମିଟି କରାହେଇକି ଏଇଟା ଗୋଟେ କରାହେଇଛି ଆମର ପଇସା ଇଏ କଲେ ଅଫିସ ନିଅ, ଲୋକ ସମସ୍ତେ ପାଆନ୍ତୁ, ମଟର କେହି ଲଗେଇବନି। ଯୋଉ ପାଇପ୍ ଲଗେଇ ଦେଇ ମଟର କନେକ୍ସନ କରିଦଉଛନ୍ତି, ସେଇ ଜିନିଷଟା ରୋକିବା ପାଇଁ ତ କରାହେଇଛି।
ଆଚ୍ଛା, ଏଇଟା କଣ ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ଆଦାୟ କରିବା ପାଇଁ?
ହୁଁ, ଅଛି। ଆପଣ ହ୍ୱାଟ୍ସଆପ ନମ୍ବର ଏଇଟା କି?
ଆଜ୍ଞା।
ମୁଁ ଆପଣଙ୍କୁ ଚିଠିଟା ଛାଡୁଛି, ପଢିବେ, ମତେ ତାପରେ କହିବେ। ଆଉ ଗଭର୍ଣ୍ଣମେଣ୍ଟ ଚିଠି ଗୋଟେ ଆଉ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଚିଠି କରିଛନ୍ତି ଯେ 1000 ଟଙ୍କା ଲେଖା ଆଦାୟ କରିବ?
ହୁଁ ହୁଁ।
ମାନେ କାହାକୁ, ଲୋକମାନଙ୍କଠୁ?
ହୁଁ, ତାଙ୍କର।
ଅନ୍ୟାନ୍ୟ ପଞ୍ଚାୟତରେ ତ ଏଇଟା ହଉନି।
ଯୋଉଠି କରିଛନ୍ତି କରିଛନ୍ତି, ଯୋଉଠି କରିନାହାନ୍ତି କରିନାହାନ୍ତି, ଆଉ କଣ।
ଆଚ୍ଛା, ସରକାର ତ କହୁଛନ୍ତି ପାନୀୟ ଜଳ ପାଇଁ ବର୍ତ୍ତମାନ ସମସ୍ୟା ରହୁଛି, ଯୋଉ ସରକାର ତ ବର୍ତ୍ତମାନ ପାନୀୟ ଜଳ ପାଇଁ ଅଗ୍ରାଧିକାର ଦେଇଛନ୍ତି ନା, ଲୋକ ପାଣି କେମିତି ପାଇବେ, ପଇସା ଦେଇକି ପାଣି ପାଇବେ 1000 ଟଙ୍କା ଲେଖା, କାହିଁ ନିୟମ ନାହିଁ?
1000 ଟଙ୍କା ଲେଖାଟା କଣ, ସେଇଟା କଣ ମାସକୁ ମାସ କି? ସେଇଟା ରହିଲା ତାଙ୍କର ଅମାନତ, ମାସକୁ ମାସ 60 ଟଙ୍କା ଲେଖା। ସେଇଟା ଅମାନତ ରହିଲା, ଯେତେବେଳେ କନେକ୍ସନ କଟା ହବ ସେ ବି ପଇସାଟା ଫେରସ୍ତ ନେଇପାରିବ।
ଆଚ୍ଛା, କନେକ୍ସନ କଣ ଆପଣ ଘରକୁ ଯୋଗେଇ ଦେଇଛନ୍ତି?
ହୁଁ।
ପ୍ରତି ଘରକୁ?
ହୁଁ, ଯିଏ ଇଏ କରିକି ନେଇଛି ତା ଘରକୁ ଯୋଗା ହେଇଛି।
ଆଚ୍ଛା, ଯୋଉ 1000
ଷ୍ଟାଣ୍ଡ ପୋଷ୍ଟ କରାହେଇଛି, ଯେମିତି ଷ୍ଟାଣ୍ଡ ପୋଷ୍ଟ ରହିବା କଥା ଗାଁ ମଝିରେ ରହିବା କଥା ରହିଛି।
ଷ୍ଟାଣ୍ଡ ପୋଷ୍ଟ ପାଇଁ କଣ 1000 ଟଙ୍କା ଲେଖେ?
ନାଇଁ, ଷ୍ଟାଣ୍ଡ ପୋଷ୍ଟ ପାଇଁ ନୁହଁ, କେବଳ କନେକ୍ସନ ପାଇଁ, ଯେ ଘରକୁ ନବ।
ଯିଏ ଘରକୁ ନବ 1000 ଟଙ୍କା ଲେଖେ ଦେଇକି ନବ?
ଆଜ୍ଞା, ସେଇଟା ମାନେ ରହୁଛି, ମାନେ କଣ କହିଲେ, ସିକ୍ୟୁରିଟି ଆକାରରେ ରହୁଛି। କନେକ୍ସନ କାଟି ସାରିଲା ପରେ ପଇସାଟି ସେ ଫେରସ୍ତ ନେଇପାରିବ। ଅମାନତ ରାଶି ବୋଲି ବି ଲେଖା ହେଇକି ରଖା ହଉଛି।
ଆଚ୍ଛା, ଏଇଟା ତାହେଲେ ଆପଣ ଅମାନତ ରାଶି ରଖିକି ଲୋକଙ୍କୁ କନେକ୍ସନ ଦେଇଛନ୍ତି?
ହୁଁ, ଏଇଟା ଅମାନତ ରାଶି, ଲୋକଙ୍କଠୁ ଆମେ କୋଉ ଲୋକ ପାଇଁ ବାଧ୍ୟ କରୁନୁ ଯେ ନିଅ ବୋଲି। ନାଇଁ, ଲୋକ ତାଙ୍କର ସେ ଆସିକି ଇଏ କରିକି ନେଇଛନ୍ତି। ଏଇଟା ଅମାନତ ରାଶି, ଲୋକ ଯଦି କନେକ୍ସନ କାଟିଦବ ତା ପଇସା ବି ସେ ଫେରସ୍ତ ପାଇପାରିବ।
ଆଚ୍ଛା।
ସେଥିରେ
ଆଉ ଗୋଟେ ଯୋଉ ରସିଦ ଦେଇଛନ୍ତି ସାଧା କାଗଜରେ?
ସାଧା କାଗଜରେ କିଛି ରସିଦ ଦିଆହେଇନି।
ସରପଞ୍ଚଙ୍କର ଦସ୍ତଖତ ଅଛି।
ନାଇଁ, ସେଇଟା ତାହେଲେ ମୁଁ କହିପାରିବିନି। ମୁଁ ତ ସେମିତି କିଛି, ମୁଁ ଯେତିକି ଲୋକଙ୍କର ଇଏ ଆମର ଯେମିତି ପଞ୍ଚାୟତ ରସିଦ ବହି ଅଛି, 7 ନମ୍ବର ରସିଦ ବହିରେ ଆମେ କଲେକ୍ସନ କରିପାରିବୁ, ସେଇଆ ହିଁ କରିକି ମୁଁ ଦେଇଛି।
ଆଉ ଗୋଟେ ବ୍ଲାଙ୍କ କାଗଜରେ ଖାଲି 1000 ଟଙ୍କା ଲେଖା ହେଇଛି, ରିସିପ୍ଟ ଲେଖା ହେଇଛି।
ନା, ସେଇଟା ତାହେଲେ ମୁଁ କହିପାରିବିନି। ଆପଣ ଟିକେ ସରପଞ୍ଚ ନମ୍ବର ଅଛି ଯଦି ପଚାରନ୍ତୁ, ମୁଁ ସେଇ ଜିନିଷଟା କହିପାରିବିନି, କାହିଁ ମୋ ନଜରକୁ ସେମିତି କିଛି ଆସିନି।
ଆଚ୍ଛା, ଠିକ ଅଛି। ଏଇଟା ମୁଁ ଆପଣଙ୍କର ମତାମତ ନେଲି, ହେଲା।
ଆଜ୍ଞା।
ଏଇଟା ଟିଭିରେ ବାଜିବ।
ହଁ, ହଉ।
ରଖିଲେ।